ନମସ୍କାର, ମୁଁ ଆଶୁତୋଷ, ପୁଣି ଥରେ ସ୍ୱାଗତ ଆପଣଙ୍କୁ ଠିକ୍ ଭୁଲ ଚ୍ୟାନେଲକୁ। ଆଜି ଠିକ୍ ଭୁଲ ଚ୍ୟାନେଲରେ ଗୋଟେ ଭଲ ବିଷୟବସ୍ତୁରେ ଆଲୋଚନା କରିବା, ଯେଉଁଠିକି ଆଜିକା ବିଷୟବସ୍ତୁ ଏଇଆ ଯେ ବହୁତ ଜୋରେ ଆଜି ଚର୍ଚ୍ଚାର ବିଷୟ ଚାଲିଛି। ଚର୍ଚ୍ଚାର ବିଷୟବସ୍ତୁ ହେଉଛି ଏହା କ୍ରିପ୍ଟୋକରେନ୍ସି। ଏ କ୍ରିପ୍ଟୋକରେନ୍ସି ବର୍ତ୍ତମାନ ବହୁତ ଜୋରରେ ଚାଲିଛି। ସମସ୍ତେ ୟା ବିଷୟରେ କଥା ହେଉଛନ୍ତି ଯେ କ୍ରିପ୍ଟୋକରେନ୍ସି କ'ଣ। ଆ ଭିତରେ ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ଅଜଣା ବି ଲୋକ ଯେଉଁମାନେ ଜାଣିନାହାନ୍ତି, ସେମାନେ ଅନ୍ୟ କଥାରେ ପଶିକି ବି କ୍ରିପ୍ଟୋକରେନ୍ସି କିଛି ବା ଇନଭେଷ୍ଟମେଣ୍ଟ କରୁଛନ୍ତି ବା କ୍ରିପ୍ଟୋକରେନ୍ସିରେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ଯେ କ୍ରିପ୍ଟୋକରେନ୍ସି କ'ଣ, ୟା ବିଷୟରେ ବହୁତ ପ୍ରକାର ଭିଡ଼ିଓ ବି ହେଇଛି ହିନ୍ଦୀରେ, ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ। ମୋର ଏ ଠିକ୍ ଭୁଲ ଚ୍ୟାନେଲରେ ମୁଁ ଯେହେତୁ ଓଡ଼ିଆର କାର୍ଯ୍ୟକ୍ରମ ବହୁତ କରୁଛି, ତେଣୁ ଏ ଓଡ଼ିଆରେ କହିବା ପାଇଁ ପ୍ରୟାସ କରୁଛି ଏବଂ ନିହାତି ଭାବରେ କିଛି କିଛି ଜିନିଷ ବୁଝିବା ପାଇଁ ଚେଷ୍ଟା କରିବି ଆଉ ବୁଝିବେ, ନିହାତି ଆପଣଙ୍କୁ ସାହାଯ୍ୟ କରିବ କ୍ରିପ୍ଟୋକରେନ୍ସି ବିଷୟରେ। ଆଉ ଏ କ୍ରିପ୍ଟୋକରେନ୍ସି ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଜାଣିବାର ଅଛି ଯେ କ୍ରିପ୍ଟୋକରେନ୍ସି କ'ଣ। ଏବଂ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତେଣୁ ଆଜିକା ବିଷୟବସ୍ତୁ ହେଉଛି କ୍ରିପ୍ଟୋକରେନ୍ସି। କ୍ରିପ୍ଟୋକରେନ୍ସି ବିଷୟରେ ଜାଣିବାକୁ ହେଲେ ଲମ୍ବା ଟିକେ ଭିଡ଼ିଓ ହେଇପାରେ, ତେଣୁ ଧୈର୍ଯ୍ୟର ସହିତ ଶୁଣିବେ ଆଉ ଚେଷ୍ଟା କରିବି ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ। ତାହେଲେ ଆସନ୍ତୁ ଶୁଣିବା। ତାହେଲେ ଠିକ୍ ଭୁଲ ଆପଣଙ୍କ ବିଚାର ଆପଣଙ୍କର। କ୍ରିପ୍ଟୋକରେନ୍ସି ମୁଁ ବୁଝେଇବି ଏବଂ କ୍ରିପ୍ଟୋକରେନ୍ସି ବିଷୟରେ ନିହାତି ଭାବରେ କହିବି। ଆଉ ତେଣିକି ଆପଣ କ୍ରିପ୍ଟୋକରେନ୍ସି କରିପାରିବେ, କ୍ରିପ୍ଟୋକରେନ୍ସି ଆପଣ କିଣିପାରିବେ କିମ୍ବା ବିକିପାରିବେ, ନିଷ୍ପତ୍ତି ଆପଣଙ୍କର, ଠିକ୍ ଭୁଲ ବିଚାର ଆପଣଙ୍କର। ତାହେଲେ ଚାଲନ୍ତୁ ଯିବା, କ୍ରିପ୍ଟୋକରେନ୍ସି ବିଷୟରେ ଜାଣିବା। କ୍ରିପ୍ଟୋକରେନ୍ସି ହେଉଛି କ୍ରିପ୍ଟୋ ଆଉ କରେନ୍ସି। କ୍ରିପ୍ଟୋ ମାନେ ଗୋଟେ ଛୁପା ହୁଆ କରେନ୍ସି ବା ପଇସା, ଆଉ କ୍ରିପ୍ଟୋ ମାନେ ହେଉଛି ଛୁପା ହୁଆ ବା ଯାହା ଯାହା କୁହନ୍ତି ମାନେ କ'ଣ ଲୁଚିକି ରହିଥିବା। ଆଉ କରେନ୍ସି ମାନେ ଆପଣଙ୍କର ଯେଉଁ ଜିନିଷରେ ଆପଣ ଜିନିଷ ବା ବସ୍ତୁ ସବୁ କିଣନ୍ତି। ତେଣୁ କ୍ରିପ୍ଟୋ କରେନ୍ସି ହେଉଛି ଛୁପା ହୁଆ କରେନ୍ସି। ଇଣ୍ଡିଆରେ ଯେମିତି ଆମର ରୁପିଜ୍, ଆମେରିକାରେ ଯେମିତି ଆପଣଙ୍କର ଡଲାର, ଏଇଭଳି ଭାବରେ ପ୍ରତି ଦେଶର କରେନ୍ସି ଅଲଗା ଅଲଗା। ତେଣୁ କ୍ରିପ୍ଟୋ କରେନ୍ସି ହେଉଛି ଛୁପା ହୁଆ କରେନ୍ସି। କଏନ୍ ବେସ୍। ତେଣୁ କଏନ୍ ବେସ୍ ହେଉଛି ପ୍ରଥମ କମ୍ପାନୀ ଯିଏକି କ୍ରିପ୍ଟୋ କରେନ୍ସି ଆରମ୍ଭ କରିଥିଲେ। ତା ବିଷୟରେ କ'ଣ କହୁଛି, ଛୋଟିଆ ଉଦାହରଣ ଦେଉଛି। କଏନ୍ ବେସ୍ ହେଉଛି ଗୋଟେ କମ୍ପାନୀ, ସେ କ'ଣ କରିଥିଲା ନା ଆମେରିକାର ଷ୍ଟକ୍ ଏକ୍ସଚେଞ୍ଜରେ ରେଜିଷ୍ଟର ନିଜକୁ କଲା ଏବଂ ଯେତେବେଳେ ନିଜକୁ ରେଜିଷ୍ଟର ଯେଉଁଦିନ କରିଛନ୍ତି, ସେ ଗୋଟେ ଦିନ ଭିତରେ ସେ କମ୍ପାନୀର ମୂଲ୍ୟ ଏକଦମ 10 ଲକ୍ଷ ଡଲାର ପାର କରିଗଲା। ତାମାନେ ଏତେ ଜୋର ଏଇଟା ମାନେ ଷ୍ଟକ୍ ଏକ୍ସଚେଞ୍ଜରେ ଚାଲିଲା, ଲୋକ କିଣିଲେ ତାକୁ ଯେ ବହୁତ ମାତ୍ରାରେ ପ୍ରଚାର ହେଇଗଲା କଏନ୍ ବେସ୍ କମ୍ପାନୀ। ତେଣୁ ସେ କଏନ୍ ବେସ୍ କମ୍ପାନୀର ଭ୍ୟାଲୁ ଯେତେବେଳେ, କଏନ୍ ବେସ୍ର କାମ କ'ଣ ନା କଏନ୍ ବେସ୍ର କାମ ହେଉଛି ଏଇ କ୍ରିପ୍ଟୋ କରେନ୍ସିର ବେପାର କରିବା, ବିଜନେସ୍ କରିବା। ଯେତେବେଳେ ସବୁ ଧୀରେ ଧୀରେ ଲୋକ ଜାଣିଲେ ଯେ କଏନ୍ ବେସ୍ର କାମ କ'ଣ, ସେତେବେଳେ ଜଣାପଡ଼ିଲା ଯେ କଏନ୍ ବେସ୍ର କାମ ହେଉଛି ଏଇ ଯେଉଁ କ୍ରିପ୍ଟୋ କରେନ୍ସି ଅଛି ତାକୁ କିଣିବା ଆଉ ବିକେଇବା, ତା କାମ ହେଉଛି ଏଇଆ। ତାମାନେ କଏନ୍ ବେସ୍ର କାମ ହେଉଛି କ୍ରିପ୍ଟୋ କରେନ୍ସି ଯେଉଁ ଯେଉଁ ଅଛି, ମାନେ ଯେମିତି ଆପଣଙ୍କର କ୍ରିପ୍ଟୋ କରେନ୍ସି ବହୁତ ପ୍ରକାର, ଯେମିତି ଗୋଟେ ବିଟ୍ କଏନ୍ ହେଲା, ଇଥେରିୟମ୍ ହେଲା, ଡଜି କଏନ୍ ହେଲା, ରିପିଲ୍ ହେଲା, ଏସବୁ ଜିନିଷ ହେଲା ମାନେ କ'ଣ କରେନ୍ସି, କ୍ରିପ୍ଟୋ କରେନ୍ସି। ସିଏ ତାର କାମ ହେଉଛି ଇଏ ଯେତକ କରେନ୍ସି ଅଛି, ବହୁତ ପ୍ରକାର କରେନ୍ସି, ତାକୁ କିଣେଇବା ଏବଂ ବିକେଇବା, ତାର ଦୁଇଟା କାମ ହେଉଛି କଏନ୍ ବେସ୍ର କାମ। ତେଣୁ ସେଟା ହେଲା ବିଟ୍ କଏନ୍। ତେଣୁ ବିଟ୍ ଯେତେ କରେନ୍ସି ଅଛି ତା ଦେହରେ ବର୍ତ୍ତମାନ ବିଟ୍ କଏନ୍ଟା ବହୁତ କିଣା ବିକା ଚାଲିଛି। ତେଣୁ ଏ ବିଟ୍ କଏନ୍ କ'ଣ ନା ବିଟ୍ କଏନ୍ ଜାପାନର ଗୋଟେ ଜଣେ ଲୋକ, ତା ନାଁ ହେଉଛି ସାତୋଶି ନାକାମୋଟୋ। ସାତୋଶି ନାକାମୋଟୋ ବ୍ୟକ୍ତି ଜଣକ ସେ ବିଟ୍ କଏନ୍ ଗୋଟେ ଆରମ୍ଭ କରିଥିଲେ, ବିଟ୍ କଏନ୍ ଗୋଟେ ତିଆରି କରିଥିଲେ, ଡିଜିଟାଲି କରେନ୍ସି। ସେ କରେନ୍ସିଟା ଏତେ ଜୋରରେ ମାତ୍ରାରେ କିଣା ହେଲା ଯେଉଁଟାକି ତା'ର ଭ୍ୟାଲୁ ବହୁତ ବଢ଼ିଗଲା। ବର୍ତ୍ତମାନ କରେନ୍ସି ଆପଣ ଜାଣିଲେ ଯେ ବିଟ୍ କଏନ୍ ଆଉ ଏଥିରିୟମ୍, ଯେମିତି କହିଲି ଆପଣ ଡଜି କଏନ୍ କି ଯେକୌଣସି ପ୍ରକାର କଏନ୍ ହେଲା, ଏମାନଙ୍କର କାମ କ'ଣ ନା ବିଟ୍ କଏନ୍ ଯେତେବେଳେ ପ୍ରଥମେ ଆରମ୍ଭ ହେଲା ତା'ର ଭ୍ୟାଲୁ ଜିରୋ ଥିଲା। ଆଉ ଯେତେବେଳେ ଭ୍ୟାଲୁ ବଢ଼ିଗଲା, ଆଜିକା ରେଟ୍ରେ ତା'ର ଭ୍ୟାଲୁ ହେଉଛି 47 ଲକ୍ଷ, 50 ଲକ୍ଷ ଭଳିଆ। ତେଣୁ ଧୀରେ ଧୀରେ ତା'ର ଭ୍ୟାଲୁ ଜିରୋରୁ ଏତେ ବାଟ ପଳେଇଲାଣି। କେମିତି ପଳେଇଲା ନା ତା'ର ଉଦାହରଣ ଗୋଟେ ଦେଉଛି। ମନେକର ମୋ ପାଖରେ ମୋତେ ଗୋଟେ ମନେକର ଜଣେ ଲୋକ 100 ଟଙ୍କା ଦେଲା ଏବଂ ଜିନିଷ ନେଲା। ତାହେଲେ ଆପଣ ମନେକର ମାର୍କେଟ ଯାଉଛନ୍ତି, 100 ଟଙ୍କା ଦେଲେ, ଗୋଟେ ଜିନିଷ ନେଇକି ଆସିଲେ। ତେଣୁ ସେଇ ଭିତରେ କ'ଣ ହେଉଛି ନା ଆପଣ କିଣିଲା ବେଳେ ଟ୍ୟାକ୍ସ ଦେବେ, ବିକିଲା ବେଳେ ବି ଟ୍ୟାକ୍ସ ଦେବେ। ତେଣୁ ଦୁଇଟା ପ୍ରକାର ଆପଣ ଅବିକା ଟ୍ୟାକ୍ସ ଦେଉଛନ୍ତି। କିନ୍ତୁ ଯେତେବେଳେ ବିଟ୍ କଏନ୍ ଲୋକ ଜାଣିନଥିଲେ ବା କ୍ରିପ୍ଟୋ କରେନ୍ସି ଜାଣିନଥିଲେ, ସେତେବେଳେ କ'ଣ ହେଉଥିଲା, ଲୋକ ନ ଜାଣି ବି କିଣୁଥିଲେ, କାରଣ ଭ୍ୟାଲୁ ବଢ଼ୁଛି ବୋଲି କିଣି ଦେଉଥିଲେ। କିନ୍ତୁ ଜାଣିଲେ ତାର ଅଧିକା ଭ୍ୟାଲୁ, ମାନେ ଅଧିକା କିଣା ବିକା ହେଲା। ତାର ଗୋଟେ ଛୋଟିଆ ଉଦାହରଣ ଦେଉଛି। ମନେକର ଜଣେ ଲୋକ 100 ଟଙ୍କା ଦେଲା, ତାକୁ ଗୋଟେ ଯେତେବେଳେ 100 ଟଙ୍କା ଦିଆହେଲା, ମନେକର ଏକ୍ସ ଗୋଟେ ଲୋକ, ୱାଇ ଗୋଟେ ଲୋକ। ୱାଇ କ'ଣ କଲା ନା 100 ଟଙ୍କା ଏକ୍ସ ଲୋକକୁ ଦେଲା। ଏକ୍ସ ଲୋକ କ'ଣ କଲା, ସେ 100 ଟଙ୍କା ବାବଦରେ ସପୋଜ୍ ଗୋଟେ 100 ଟଙ୍କା ବାବଦରେ ଗୋଟେ ମନେକର ସପୋଜ୍ ଗୋଟେ ପେନ୍ଟି ଦେଇଦେଲା। ତେଣୁ ଇଏ ସେ ଲୋକ କ'ଣ କଲା ନା ୱାଇ ଲୋକ ସେ ପେନ୍ଟିକୁ ନେଲା। ପେନ୍ଟିକୁ ନେଲା ପରେ ସେ କହିଲା, ଭାଇ ମୁଁ ତୁମକୁ 100 ଟଙ୍କା ଦେଲି, ତୁମେ ଏ ପେନ୍ଟାକୁ ଧରୁଛ, ଏଟାକୁ କ'ଣ କରିବି? ନା ଏ ପେନ୍କୁ ନିଅ, ଯେଉଁଠି ଅଲ୍ ୱାର୍ଲଡ଼ରେ ତୁମେ ଏ ପେନ୍ଟାକୁ ଦେଇଦେବ, ସେ ତୁମକୁ 100 ଟଙ୍କା ଫେରେଇଦେବ। ସେ କହିଲା, ଆଚ୍ଛା ଠିକ୍ କଥା, ଏମିତି ହେଇପାରିବ? ନା ହଁ, ଏମିତି ହେଇପାରିବ। ଆଚ୍ଛା ଠିକ୍ ଅଛି, ତାହେଲେ କ'ଣ କରିବା? ନା ଆକୁ ଦିନ ସେ କହିଲା, ଠିକ୍ ଅଛି, ମୁଁ ଆକୁ ରଖୁଛି। ସେଠୁ ଏମିତି ଯେତେବେଳେ ଜଣେ ଲୋକ ଦେଖିଲା 100 ଟଙ୍କା କିଣୁଛି ପେନ୍ଟି, ତେଣୁ ସେ ସେଠୁ ଦେଖିଲା, କହିଲା 100 ଟଙ୍କା ଦେଇଦେଲେ ହେଇଯିବ ନା? ସେ ସେଠୁ ଗଲା, ବୁଲି ବୁଲିକି ଆଇଲା, ଦେଖିଲା ବେଳକୁ ଯଦି ଆକୁ ଦେଇଦେଲା, ତାକୁ ବି ଲୋକ 100 ଟଙ୍କା ଦେଇଦେଲେ। ସେ କହିଲା, ତ ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା, ଇଏ ପେନ୍ର ଏମିତି ଗୋଟେ ଜିନିଷ, ଆ ଦେହରେ ତ କିଛି ନାହିଁ, ୟାକୁ ଦେଖିକି 100 ଟଙ୍କା କେମିତି ଦେଲେ? ସେ ସେଠୁ କ'ଣ ଦେଖିଲା ନା ତାର ଆଧାର କିଛି ଅଛି ୟା ଭିତରେ। ସେ ସେଠୁ ପଚାରିଲା, କହିଲେ ଏଇ ଜିନିଷଟା କ'ଣ? ତାହେଲେ ଏଇ ପେନ୍ର କ'ଣ ଏମିତି ଅଛି ଯେଉଁଟାକି ୟାକୁ ଦେଇଦେଲେ 100 ଟଙ୍କା ମୋତେ ସେ ଦେଇ ଦେଉଛନ୍ତି? ତାପରେ ସେ ଏଇଥିରୁ ବୁଝା ହେଲା କ'ଣ ଏଇ ଜିନିଷଟି ନା, ଇଏ ଜିନିଷ ହେଉଛି ଏଇଆ, ଯଦି ଆପଣ ମନେକର 100 ଟଙ୍କା ଦେଇକି ଜିନିଷଟି କିଣିଲେ, ଆପଣ ଆକାଉଣ୍ଟରୁ ପଇସା ତ କଟିବ। ମନେକର ଯାହାଠୁ ଆପଣ କିଣିଲେ, ମନେକର ୱାଇ କିଣିଲା ଏକ୍ସ ଠାରୁ, ତାହେଲେ ୱାଇ ଆକାଉଣ୍ଟରୁ ଦେଖେଇବ ଯେ 100 ଟଙ୍କା ଯାଇଛି। କିନ୍ତୁ ଇଏ 100, ଏ ଯେଉଁ ପେନ୍ଟା ସେ ପାଇଲେ, ସେ ପେନ୍ଟାକୁ କାହାକୁ ଦେଲେ ସେଇଟା ଖବର ମିଳିବନି। ତାମାନେ କିଣିବାଟା ତ ଦେଖେଇବ, କିନ୍ତୁ ବିକିବାଟା ଦେଖେଇବନି। ତେଣୁ ଇଏ ଗୋଟେ ଚମତ୍କାର ଅଛି ତା ଭିତରେ। ଆଉ ଗୋଟେ ଚମତ୍କାର କ'ଣ ଅଛି? ମନେକର ଏକ୍ସ ଆଉ ୱାଇ ଦୁଇ ଜଣ କିଣା ବିକା ହେଲେ, ଇଏ କିଣିଲେ, ସେ ବିକିଲେ। ଇଏ କିଣା ବିକା ଭିତରେ 100 ଟଙ୍କାର କିଣିଲେ, 100 ଟଙ୍କାର ଇଏ ବି ଜିନିଷଟା ନେଇ ବିକିଦେଲେ, ସେ ବି 100 ଟଙ୍କା ପାଇଗଲେ। ବର୍ତ୍ତମାନ ୟାକୁ ଯେତେବେଳେ ଦେଖିଲେ ଲୋକ ଯେ ଇଏ ଗୋଟେ ଜିନିଷ, ଆକୁ କିଣିଲା ବେଳେ ତ ଦେଖାଉଛି ଆକାଉଣ୍ଟରେ, କିନ୍ତୁ ବିକିଲା ବେଳେ ଆର ଦେଖାଉନି, ତା ମାନେ ଆକୁ ଆପଣ ବିକିଲେ ବି ଟ୍ୟାକ୍ସ ପଡ଼ିବନି। ସେଠୁ ଲୋକ ସେଠୁ ଭାବରେ ଆଶ୍ଚର୍ଯ୍ୟ କଲେ ନା, ଆକୁ ଯଦି ଟ୍ୟାକ୍ସ ପଡ଼ିବନି ତାହେଲେ ମୁଁ ବି କିଣିବି। ତେଣୁ ବହୁତ ଲୋକ ଯେତେବେଳେ କିଣିବା ଷ୍ଟାର୍ଟ ହେଇଗଲା, ତେଣୁ ଇଏ ଯେତେବେଳେ 100 ଟଙ୍କାର ଭ୍ୟାଲୁ ଯେତେବେଳେ କିଣା ହେଲା, ସିଏ ସେଠୁ ଧୀରେ ଧୀରେ ଭ୍ୟାଲୁ ବଢ଼ିଲା। କାରଣ ଯେତେବେଳେ ଚାହିଦା ଅଧିକା ହେଇଯିବ, ଭ୍ୟାଲୁ ବଢ଼ିଯିବ। ତେଣୁ ଇଏ କହିଲା, ମୋତେ ଗୋଟେ କାମ କର, ୱାଇ ଲୋକ ଯେତେବେଳେ କିଣିଥିଲା ତ, ଇଏ କହିଲା, ତୁ ଗୋଟେ କାମ କର, ଆକୁ ମୋତେ 110ରେ ଦେଇଦେ। ସେ ସେଠୁ ଗୋଟେ ଲୋକ 110 ଦେଇଦେଲା, ତାର 10 ଟଙ୍କା ପ୍ରଫିଟ୍ ହେଲା। 110 ଯିଏ ନେଇଥିଲା, ସିଏ ଦେଖିଲା 110 ଅଛି। ଯେତେବେଳେ ଅଧିକା ଲୋକ ପୁଣି କିଣିବାକୁ ଚେଷ୍ଟା କଲେ, ଇଏ କହିଲା, ମୁଁ ଯେଉଁ 110 ରଖିଛି, ମୁଁ ଦେବିନି 110ରେ, ମୋତେ ତୁମେ 150ରେ ଦେବାକୁ ପଡ଼ିବ। ସେଠୁ ସେ କହିଲା, ତୁ ଠିକ୍ ଅଛି, ମୋତେ 150 ଦେ, ମୁଁ ତୋତେ ଦେଇଦେବି। ତେଣୁ ସିଏ କ'ଣ କଲା, ତାଠୁ 150 ଆଣିଲା, ସେଇଟାକୁ ଦେଇଦେଲା। ତେଣୁ ସେ ଯେଉଁ 150 ହେଲା, 50 ଟଙ୍କା ପ୍ରଫିଟ୍ ହେଇଗଲା। ତେଣୁ ଏମିତି ପ୍ରଫିଟ୍ ବଢ଼ୁ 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 ୟାର ଯେତେବେଳେ ଭ୍ୟାଲୁ ବଢ଼ିଗଲା ବା ଯେଉଁ ବିଟ୍ କଏନ୍ର ଭ୍ୟାଲୁ ବଢ଼ିଗଲା, ଯେଉଁ କ୍ରିପ୍ଟୋ କରେନ୍ସି ଯେଉଁଟା ଏଇଟା କୁହନ୍ତି କ୍ରିପ୍ଟୋ କରେନ୍ସି, ଯେତେବେଳେ ଭ୍ୟାଲୁ ବଢ଼ିଗଲା, ଧୀରେ ଧୀରେ ଲୋକଙ୍କର ଚାହିଦା ବଢ଼ିଗଲା ଏବଂ ୟାର ଭ୍ୟାଲୁ ବି ବଢ଼ିଗଲା। ତେଣୁ ୟା ଭିତରେ କ'ଣ ଅଛି ନା, ଏଇ ଯେଉଁ ସିଷ୍ଟମ୍ ହେଲା ଯେ କିଣିଲା ବେଳେ ଦେଖେଇବ କିନ୍ତୁ ବିକିଲା ବେଳେ ଦେଖେଇବନି, ଇଏ ଗୋଟେ ସିଷ୍ଟମରେ ପରିଚାଳିତ। ଇଏ ସିଷ୍ଟମରେ ପରିଚାଳିତ ମାନେ ୟାକୁ ସ୍ୱତନ୍ତ୍ର ପ୍ରକାର ଗୋଟେ କମ୍ପ୍ୟୁଟରରେ ଏସବୁ ଫିଡ଼ିଂ ହେଇ ରହୁଛି। ମାନେ କିଏ କିଣିଲା, କିଏ ବିକିଲା, ଇଏ ଗୋଟେ ସ୍ୱତନ୍ତ୍ର କମ୍ପ୍ୟୁଟରରେ ଫିଡ଼ିଂ ହେଉଛି। ୟାର ଡାଟା କାହାକୁ ପ୍ରକାଶ ହେବନି। ମାନେ ଜଣେ କିଣିଲା ବାଲା, ଜଣେ ବିକିଲା ବାଲା, ସେ କାହାକୁ ବିକୁଛି, ଇଏ ଡାଟା କୌଣସି ଭାବରେ ପ୍ରକାଶ କାହାକୁ ହେବ ନାହିଁ। ତେଣୁ ଇଏ ସମସ୍ତେ ଅନନୋନ୍, କିଏ କାହାକୁ ବିକିଲା ଜଣାପଡ଼ିବନି, କିଏ କେଉଁଠି କିଣିଲା ବି ଜଣାପଡ଼ିବନି। ତେଣୁ ଇଏ ଟୋଟାଲ ଗୋଟେ ମାନେ ଯାହାକୁ କୁହନ୍ତି ଯେମିତି ଏ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ, ମାନେ person to person encrypt. Encrypt ମାନେ କ'ଣ? ମୁଁ କିଣିଲି, ମୁଁ ବିକିଲି, ମୁଁ କାହାକୁ ବିକିଲି ସେଇଟା କେବଳ ମୁଁ ଜାଣିବି, ନହେଲେ ଯିଏ ବିକିବ ବା ଯିଏ କିଣିବ ସିଏ ଜାଣିବ, ତୃତୀୟ ଲୋକ ଜାଣିବନି। ତୃତୀୟ ଲୋକ ଜାଣିଲେ କ'ଣ ହେବ? ଗୋଟେ ଲୋକ କହିଲା, ମନେକର ମୁଁ କିଣିଲେ, ଯେମିତିକି ଟ୍ୟାକ୍ସ ପଡ଼ିବ, ଲୋକ କହିଲେ, ଆଚ୍ଛା, ଆକୁ ବିକିଲେ ଟ୍ୟାକ୍ସ ପଡ଼ିବ କେମିତି? ଗଭର୍ଣ୍ଣମେଣ୍ଟ ତ ଅବିକା ଯେଉଁ ରେଟ୍ରେ ସବୁ କିଣା ବିକାରେ ନଜର ରଖୁଛି, ତାକୁ ତ ଦେଖିଲା ମାତ୍ର ନେଇଯିବ ଟ୍ୟାକ୍ସ। ସେ କହିଲା, ଏଇ ତ ଖାସିୟତ ଆ ଦେହରେ ଯେ କ୍ରିପ୍ଟୋ କରେନ୍ସିର କ'ଣ ଖାସିୟତ ନା, ଯଦି ମୁଁ କିଣିଲା ବେଳେ ଦେଖାଉଛି, ବିକିଲା ବେଳେ ୟାର ଦେଖେଇବନି, ତା ମାନେ ଯଦି ମନେକର ଏକ୍ସ ଲୋକ ଆକୁ ବିକିଦେଲା ୱାଇ ଲୋକକୁ ଏବଂ ଦେଖିଲା ମନେକର ମଝିରେ କିଣିଲା ବିକିଲା ବେଳେ ଗୋଟେ ତୃତୀୟ ଲୋକ, ମନେକର ଗଭର୍ଣ୍ଣମେଣ୍ଟ ପଶିଗଲା କି ପୋଲିସ ପଶିଗଲା କି ସିବିଆଇ ପଶିଗଲା, ତାହେଲେ କ'ଣ ହେବ ନା, ଇଏ ଭ୍ୟାଲୁ ଯାହା ଥିବ ଇଏ ସାଙ୍ଗେ ସାଙ୍ଗେ ଜିରୋ ହେଇଯିବ, ମାନେ ଟୋଟାଲ୍ ଜିରୋ ହେଇଯିବ। ତେଣୁକରି ଇଏ ଭ୍ୟାଲୁ ଯେତେବେଳେ ଜିରୋ ହେଇଯିବ, ଆଉ କିଛି ମିଳିବନି। ତେଣୁ ୟାର ଖାସିୟତ ହେଉଛି ଏଇଆ ଯେ ତୁମେ ବର୍ତ୍ତମାନ ଏକ୍ସ ଲୋକ ବିକିଲା, ୱାଇ ଲୋକ କିଣିଲା, ତୃତୀୟ ଲୋକ ଯେତେବେଳେ ଆକୁ ଧରିବାକୁ ଚେଷ୍ଟା କରିବ, ସେ ଜିରୋ ହେଇଯିବ। ତାମାନେ ଇଏ କହିବ ଯେ ମୁଁ ଏକ ଗୋଟେ ଜିନିଷ ଦେଲି, ୟାର କୋଡ଼୍ ହେଉଛି ଏଇଆ, ତୁ ସେ କୋଡ଼ଟାକୁ ରଖ, ସେ କୋଡ଼ଟାକୁ ଯେଉଁଠି ବିକିଦେବୁ ସେଟାକୁ ଡିକୋଡ଼ ହେଇଗଲା, ସେ ଭ୍ୟାଲୁ ମିଳିଯିବ। ତେଣୁ ଇଏ କୋଡ଼୍ ଡିକୋଡ଼ିଂ ଇଏ ସବୁ ଜିନିଷ ତୃତୀୟ ଲୋକ ଜାଣିପାରିବ ନାହିଁ। ତେଣୁ ସେଥିପାଇଁ ୟାର ଭ୍ୟାଲୁ ବହୁତ ଜୋରେ, କାରଣ ଏଥିରେ କିଣା ବିକା ଭିତରେ ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି, ଯେଉଁଟାକି ସେ କାର୍ଯ୍ୟକ୍ରମକୁ ଗୋଟେ କମ୍ପ୍ୟୁଟର ଦ୍ୱାରା ପରିଚାଳିତ କରାଯାଏ। ଆଉ ସେ ସାଧାରଣ କମ୍ପ୍ୟୁଟର ନୁହଁ, ବହୁତ ହାଇଫାଇ କମ୍ପ୍ୟୁଟର ଏବଂ ବହୁତ ସୋଫିଷ୍ଟିକେଟେଡ଼ କମ୍ପ୍ୟୁଟର ଏବଂ ବହୁତ ପଇସା କମ୍ପ୍ୟୁଟର। ସେଇଥିରେ ଏଥିରେ ଡାଟା ସବୁ ରହୁଛି। ଆଉ ସେ ଡାଟା ସବୁ କରିବାରେ ଯାହାକୁ କୁହନ୍ତି, ତାକୁ କୁହନ୍ତି ମାଇନିଂ। ମାଇନିଂର କାମ କ'ଣ ନା, ଯେଉଁମାନେ ମାଇନିଂ କାମ କରନ୍ତି, ସେମାନେ କ'ଣ କରନ୍ତି ନା, କିଏ ନେଲା, କିଏ କିଣିଲା, କିଏ ଇଏ କଲା, ତାର ଡାଟା ସବୁ ରଖିବା, ସେଇଟାକୁ କୁହନ୍ତି ମାଇନିଂ। ତେଣୁ ମାଇନିଂ କରିବା ପାଇଁ ବହୁତ ପ୍ରକାର ଲୋକ ଅଛନ୍ତି ଅଲ୍ ୱାର୍ଲଡ଼ରେ, ଯେଉଁମାନେ କେବଳ ମାଇନିଂ କରୁଛନ୍ତି। ଏବଂ ଯେଉଁମାନେ ମାଇନିଂ କରୁଛନ୍ତି, ତା କାମ ହେଲା କିଣା ବିକା ଯାହା ହେଉଛି ତାର ସବୁ ଡାଟା ରେକର୍ଡ଼ ରହୁଛି, ସେ ସବୁ ଏଣ୍ଡ ଟୁ ଏନକ୍ରିପ୍ଟ। ତେଣୁ ଏଇ ଟୋଟାଲ୍ ଭାବରେ କେହି ଖବର ପାଇବେନି କେଉଁଠି କିଣା ହେଉଛି, କେଉଁଠି ବିକା ହେଉଛି। ଏଇଭଳି ଭାବରେ ଜିନିଷଟି ତିଆରି ହେଉଛି। ତେଣୁ ଇଏ ହେଉଛି ଲେମ୍ୟାନ୍ ଲାଙ୍ଗୁଏଜ୍, ଯେଉଁଟା ମୁଁ ଆପଣଙ୍କୁ କହିଲି, ଜଣେ ନେଲା, ଜଣେ ବିକିଲା, ଜଣେ କିଣିଲା। ତେଣୁ ଇଏ ହେଉଛି କ୍ରିପ୍ଟୋ କରେନ୍ସି, ଯେଉଁଟାକି ବର୍ତ୍ତମାନ ରେଟ୍ରେ ବହୁତ ଚାଲିଛି। କିନ୍ତୁ ୟାର ଗୋଟିଏ ଦୁର୍ବ୍ୟବହାର ହେଉଛି ଏଇଆ ଯେ କ୍ରିପ୍ଟୋ କରେନ୍ସି କିଣା ବିକା ତ ହେବ, କିନ୍ତୁ ୟା ଦେହରେ ଲସ୍ ହେବାର ଚାନ୍ସେସ୍ ଅଛି, ବଢ଼ିଯିବାର ଚାନ୍ସେସ୍ ଅଛି। ଯେମିତି ଆପଣ ଦେଖିଥିବେ, ଯେଉଁଟା କହନ୍ତି ଗ୍ୟାମ୍ବଲିଂ, ମାନେ ଜୁଆ ଖେଳ। ଜୁଆ ଖେଳ ମାନେ ଆପଣ ଲଗେଇବେ ତ ଠିକ୍, ଯଦି ଆପଣଙ୍କର ଭାଗ୍ୟ ଲକ୍ ଫେଭର୍ କରିଲା ତାହେଲେ ପଇସା ମିଳିଯିବ, ଯଦି ଲକ୍ ଫେଭର୍ ମିଳିଲା ତାହେଲେ ମାଇନସ୍ରେ ପଳେଇବ, ମାନେ ପଇସା ସବୁ ପଳେଇଲା। କାରଣ ଆପଣ କାହାକୁ କରୁଛନ୍ତି ସେ ତ ଜଣାପଡ଼ିବନି। ଯେମିତି ଆପଣଙ୍କର ମନେକର ଗଭର୍ଣ୍ଣମେଣ୍ଟର ଆଦେହରେ ରୁଲ୍ ନାହିଁ। ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟର ରୁଲ୍ ନାହିଁ, ଆପଣ କାହାକୁ ବିକିଲେ ତାର କିଛି ପ୍ରମାଣ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଆଦେହରେ ଆଉ କିଛି ହାତ କରିପାରିବନି। ତେଣୁ ଆପଣ ନିଜ ରିସ୍କରେ ବିକିବେ, ନିଜ ରିସ୍କରେ କିଣିବେ। ଆଦେହରେ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର କଣ୍ଟ୍ରୋଲ ନାହିଁ। ସେଥିପାଇଁ ଏଇଟା କ'ଣ ହୁଏ ଯେ ନା ଯେତେବେଳେ ମାର୍କେଟରେ ଏଇଟା ବିକ୍ରି ଏବଂ କିଣା ଚାଲିଲା, ଆର କ'ଣ ହେଲା ନା ଆଦେହରେ ଯେହେତୁ କଣ୍ଟ୍ରୋଲ ରହୁନି ଗଭର୍ଣ୍ଣମେଣ୍ଟର, ତେଣୁ ଆଦେହରେ ବହୁତ ଲୋକ ପାର୍ଟିସିପେଟ୍ କଲେ, ଯାହାଦ୍ୱାରା ଟ୍ୟାକ୍ସ ଦେବାକୁ ପଡ଼ିବନି। ତେଣୁ ବହୁତ ଲୋକ କିଣା, ବହୁତ ଲୋକ ବିକା କଲେ। କିନ୍ତୁ ଏହାର ବହୁତ ମାନେ ଯାହାକୁ କହନ୍ତି ଦୁର୍ବ୍ୟବହାର ଅଛି, ହେଉଛି। ଆଉ ପ୍ଲସ୍ ଆକୁ ଯଦି ଭଲ ଭାବରେ ଆପଣ ନ ଜାଣିକି କ୍ରିପ୍ଟୋ କରେନ୍ସିର ବିଜନେସ୍ ଷ୍ଟାର୍ଟ କରିବେ, ତାହେଲେ ନିହାତି ଭାବରେ ଫସିଯିବାର ଚାନ୍ସ ବି ବହୁତ ଅଛି। ତେଣୁ ୟାର ପରବର୍ତ୍ତୀ ଭିଡ଼ିଓ ମୁଁ ଆରମ୍ଭ କରିବି ଜଷ୍ଟ 3-4 ଦିନ ପରେ କି 5 ଦିନ ପରେ, ସପ୍ତାହ ଭିତରେ, ଯେ କ୍ରିପ୍ଟୋ କରେନ୍ସି ଯେତେବେଳେ ଆପଣ କିଣିବେ ବା ବିକିବେ, ୟା ଦ୍ୱାରା ଲାଭ କ'ଣ ହେବ, ୟା ଦ୍ୱାରା କ୍ଷତି କ'ଣ ହେବ। ଦେଖନ୍ତୁ, ଆ ଦେହରେ ଯେହେତୁ ଗୋଟେ ଗାମ୍ବଲିଂ ଜିନିଷ ବା ଯାହାକୁ କହନ୍ତି କ'ଣ ଜୁଆ ଭଳିଆ ଜିନିଷ, ଆପଣ ଭାଗ୍ୟ ଭଲ ଅଛି ତାହେଲେ ଆପଣ ପଇସା କମେଇ ଦେବେ, ଯଦି ଭାଗ୍ୟ ଭଲ ନାହିଁ ତାହେଲେ ଆପଣ ପଡ଼ିଯିବେ, ପଇସା ଲସ୍ ହେଇଯିବ। ତେଣୁ ଏମାନେ କେଉଁମାନେ ଆ ଦେହରେ ଇନଭେଷ୍ଟ କରିବା ଦରକାର, କେଉଁମାନେ ଆ ଦେହରେ କ୍ରିପ୍ଟୋ କରେନ୍ସିରେ ଭାଗ ନେବା ଦରକାର, ଇଏ ନିହାତି ଭାବରେ ଜାଣିବା ଦରକାର। ପରବର୍ତ୍ତୀ ଭିଡ଼ିଓରେ ମୁଁ କହୁଛି, ନିହାତି କହିବି ଯେ କେଉଁ କେଉଁମାନେ ଆ ଦେହରେ କ୍ରିପ୍ଟୋ କରେନ୍ସି କିଣିବେ ଏବଂ କେଉଁମାନେ ଆ ଦେହରେ କିଣିବାଟା ଉଚିତ ନୁହଁ। ଏବଂ ନିହାତି ଭାବରେ ଡିସିସନ୍ ନେବେ କେଉଁ କ୍ରିପ୍ଟୋ କରେନ୍ସି ଆପଣ କିଣୁଛନ୍ତି, ତା'ର ମାର୍କେଟ ସେୟାର କେତେ ଅଛି, ତା'ର ଭ୍ୟାଲ୍ୟୁ କେତେ ଅଛି, ଆକୁ କିଣିଲେ ଆପଣଙ୍କ ଲସ୍ ହେବ କି ପ୍ରଫିଟ୍ ହେବ, ଏ ବିଷୟରେ ମୁଁ ଆଗକୁ ଗୋଟେ ଭିଡ଼ିଓ ବନେଇବି। ଆପଣ 7 ଦିନ ପରେ ନିହାତି ଭାବରେ ଆପଣ ଦେଖିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଆପଣଙ୍କର ନିହାତି ଭାବରେ ନୋଟିଫିକେସନ୍ ଯିବ। ତେଣୁ କ୍ରିପ୍ଟୋ କରେନ୍ସି ଭିତରେ ଆହୁରି କ୍ଲାରିଫିକେସନ୍ ମିଳିବ। ତେଣୁ ଇଏ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଲି, ଯାହାର ଆପଣଙ୍କୁ ଡିଟେଲ୍ସ ଗୋଟେ ଛୋଟିଆ ଉଦାହରଣ ଦେଲି ଯେ କ୍ରିପ୍ଟୋ କରେନ୍ସି କ'ଣ, କେମିତି, କିଏ ଆରମ୍ଭ କରିଥିଲେ, କେଉଁ କମ୍ପାନୀ ୟାକୁ କ'ଣ, କଏନ୍ ବେସ୍ କ'ଣ, କ୍ରିପ୍ଟୋ ମାନେ କ'ଣ, କରେନ୍ସି ମାନେ କ'ଣ, ନିହାତି ଆପଣ ବୁଝିଯାଇଥିବେ। ତେଣୁ ଆଗକୁ ତାହେଲେ ପରବର୍ତ୍ତୀ। ଆଜ୍ଞା ନମସ୍କାର, ମୁଁ ଆଶୁତୋଷ।